ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ସକାଳେ ସମୟ ନଥିଲା ଭିଡ଼ିଓ ଆରମ୍ଭ କରିବାକୁ, ତ ଏଇନା ଆସିକି 9ଟା ଟାଇମ୍। ତ ସାଇନା ବାହାରିଲାଣି ସ୍କୁଲ ଯିବ ବୋଲି, ତ ତାକୁ ମୁଁ ଏବେ ବର୍ତ୍ତମାନ ରେଡ଼ି କରୁଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କର ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜି ଆପଣଙ୍କ ଦିନ ବହୁତ ମଙ୍ଗଳମୟ ହେଉ ଆଉ ଆମ ଦିନଟି ବି ବହୁତ ଭଲରେ କଟୁ। ତ ଚାଲନ୍ତୁ, ଏଇନା ସାଇନା ଯିବ ସ୍କୁଲ। ସାଇନା ସ୍କୁଲ ଯାଇସାରିଲା ପରେ ଯେମିତି ଘର ଦ୍ୱାର ଗୁଡ଼ାକ ଅସନା ହେଇଛି, ତ ଲୁଗାପଟା ଗୁଡ଼ାକ ଭଙ୍ଗା ଭଙ୍ଗି ହେଇନି, ତ ସେଗୁଡ଼ାକ ଭଙ୍ଗା ଭଙ୍ଗି କରିବି। ଦେନ୍ ରୋଷେଇବାସ ହେବ। ତ ଆପଣମାନଙ୍କ ସହ ସେୟାର କରୁଛି ଆଜି ଆଉ ଦିନ ଯାକ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ସାଇନା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning friends.
Good morning friends.
ତାପରେ କ'ଣ ଆପଣମାନେ?
କେମିତି ଅଛନ୍ତି?
ହଁ।
ଭଲରେ ଅଛନ୍ତି।
ତାପରେ ସେମିତି।
ଜି ଭଲରେ ରହନ୍ତୁ।
ତାପରେ କହୁଛି ଏମିତି ଅସନା ହେଉଛି ପାଟି। ଆମର ମିଠା କଥା ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଗୁଡ୍ ମର୍ଣ୍ଣିଂ ବାବୁ। ଚଲ। ଦେନ୍ ଏଠି ମୁଗ ଡାଲି ମୁଁ ଛୁଙ୍କ ଦେଇଦେଇଛି। ତ ଏଇଟା ମୁଗ ଡାଲି, ମୋତେ ମୁଗ ଡାଲି ଭଲ ଲାଗେ ନା, ସେଥିପାଇଁ ମୁଁ ଖାଏନି, ଜମା ବି ଖାଏନି। ତ ସେଥିଲାଗି ମୋ ପାଇଁ ଆଉ ସନ୍ତୁଳା କରିଦେଇଛି। ଦେନ୍ କଲରା ଆଳୁ ଭାଜି ନଥିଲି, କଲରା ଆଳୁ ଭଜା ହେବ। ମୁଗ ଡାଲି ଖାଇଲେ ଭଲ, କିନ୍ତୁ ମୁଁ ଖାଏନା, ମୋତେ ଭଲ ଲାଗେନି। ରୋଷେଇ ପାଖାପାଖି ସରି ଆସିଲାଣି। ନା, ଶୋଇକି ଉଠିକି ସବୁ କାମ ଧନ୍ଦା ଛିଣ୍ଡେଇକି ତ ଏମିତି ଟିକେ ମୁଣ୍ଡ ମୁଣ୍ଡ କୁଣ୍ଡେଇ ତ ରେଡ଼ି ହେଇଗଲି। ସାଇନା ଶୋଇଛି, ସାଇନାକୁ ଏବେ ଉଠେଇବା। ତ ସେ ଉଠି ସାରିଲା ପରେ ଦେନ୍ ତା ସହିତ କଥା ହେବା, ତାପରେ କ'ଣ ହେଉଛି ଦେଖିବା। ଶୋଇଛି ଶୋଇଛି ସାଇନା। ହେଁ। ଡିଜେ ବାଜୁଛି? କୋଉଠି ଲୋ ଡିଜେ ବାଜୁଛି? ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି, ତ 7ଟା ଟାଇମ୍। ତ ରୁଟି କରିନି, ଭାବିଲା ଆଗ ତରକାରୀଟା ବନେଇଦେବି। ତ ତରକାରୀ ଫୁଟିଲା ବେଳେ ରୁଟିଟା ବନେଇଦେବି। ତ ସେଇଆ ହିଁ କରିବି। ତାପରେ ରୁଟି ବନେଇ ସାରିଲା ପରେ ମୁଁ ପୁଅକୁ ପାଠ ପଢ଼ିବି। ଦେନ୍ ଦେଖନ୍ତୁ, ଆଜି ଫୁଲକୋବି ଆଳୁ ତରକାରୀ। ଆପଣ ଯେଉଁମାନେ ବି ତେଲ ପାଇଁକା ତେଲ ପକାଇବା ପାଇଁ ବୋତଲ କରୁଛନ୍ତି, ତ ଦେନ୍ ଯେଉଁ ଭୀମ୍, ଆପଣମାନଙ୍କୁ ଗୋଟେ ମେସେଜ୍ ଦେଉଛି, ତ ଯେଉଁ ଭୀମ୍ ବାସନ ମଜା ଜେଲ୍ ଥାଏ, ତ ସେ ଜେଲ୍ରେ ଏମିତି ତେଲ ରଖିଦେବେ ଆଉ ପକାଇବାଟା ବହୁତ ଇଜି। ତ ଆପଣ ଯେତିକି ବି ଦରକାର ସେତିକି ପ୍ରେସ୍ କରିକି ସେତିକି ବି ବୁଲେଇ ପାରିବେ। ତାପରେ ଯେଉଁ ତେଲଟା ପକାଇ ସାରିଲା ପରେ ଯେଉଁ ଏମିତି ବୋହିକି ଚାରିଆଡ଼େ ହୋଇଯାଏ, ତ ଏଇଟା ସେମିତି ନାହିଁ, ବାସ୍ ଯେତିକି ପ୍ରେସ୍ କରିକି ଦେବେ ତ ସେତିକି ପଡ଼ିବ, ଦେନ୍ ଅସନା ବି ହେବାର ନାହିଁ। ତ ଟିକେ କଲର୍ ଲାଗି ମୁଁ ଟିକେ ଚିନି ଦେଇଦେଉଛି।
ଚିକେନ ମସଲା ମସଲା ହେଇଗଲାଣି, ଆକୁ ଆଉ କଷିବିନି। କଣ ପାଇଁ ମାମା ମାମା ହଉଛୁ, ମତେ ଟିକେ କହିବୁ? ମାମା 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 ଦଉଛି। ମୁଁ ଏନାକୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତାପରେ ଗୋଳେଇଦେବୁ ଭଲସେ। ମୁଁ ଲଙ୍କା ଦେଇନି, ଏଇଟା ସିଝି ଆସିଲା ପରେ ତାପରେ ବାହାର କରିଦେବି। ତାପରେ ଲଙ୍କା ଦେଇକି ଭଲସେ ଫୁଟେଇଦେବି। ନହେଲେ ମୋ ପାଇଁ ଗୋଟେ ବାଇଗଣ ଆଉ ଟମାଟୋ ଚଟଣି ପଖାଳ। ଢାଙ୍କୁଣୀ ଦେଇଦେବେ ତ ଛାଡ଼ିଦେବେ ସିଝିବା ପାଇଁ। ବେଶୀ ରୁଟି ହଉନି, ଛଅଟା ରୁଟି। ତ ଇଏ ଖାଲି ମାମା ମାମା ଖାଲି ହେଉଛି, ଭଗବାନ କିଛି କରିବନି। ଦେନ୍ ମୁଁ ଆପଣଙ୍କୁ ଦେଖୁଛି, ଆଇଲା ଦେଖିବ କେତେ ଗୋଟେ ସରିଯାଇଛି ଯା। ଦେନ୍ ମୁଁ ଟିକେ ଗୋଟେ ଦୁଇ ତିନିଟା କଞ୍ଚା ଲଙ୍କା ପକାଇଦେଲି, କାଶ୍ମୀରୀ ଚିଲି ସହ ଟିକେ କଞ୍ଚା ଲଙ୍କା ପକାଇଦେଲି। ତା ପାଇଁ ତ କାଢ଼ିକି ରଖିଦେଇଛି। ତାପରେ ଗରମ ପାଣି ରଖିଥିଲି, ପାଣି ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର ତ ସେତିକି ଦେବେ। ମୁଁ ରୁଟିରେ ଖାଇବି ତ ବେଶୀ ଝୋଳ କରିବିନି। ସେଥିରେ ଟିକେ ତେଲ ଦେଇଦେବି, ବାଇଗଣ ଟମାଟୋ ଟିକେ ଦେଇଦେବେ। ତାପରେ ଦେଖି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ମୁଁ ଜଷ୍ଟ ଟିକେ ହଳଦୀ ଦେଇଦେବି, ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଦେଇଦିଏ ହଳଦୀ। ତାକୁ ସିମ୍ କରିଦେଇକି ଢାଙ୍କୁଣୀ ଦେଇଦେବେ।
ଦେଖନ୍ତୁ, ଏ ପିଲା ଘରର ଅବସ୍ଥା ଆଉ ଘର ଭଳିଆ ରଖିନି ତ ଘରର ଅବସ୍ଥା ପୁରା ବାହାର ବଜି ସାରିଲାଣି। ଖାଲି ଖେଳନା ଗାଡ଼ି ଦରକାର ତାର, ଆଉ ଯାହା ହେଇଯାଉଛି ହେଇଯାଉଛି, କିନ୍ତୁ ଗାଡ଼ି ଦରକାର।